ଗତବର୍ଷ ଡିସେମ୍ବରରେ ସ୍ପେସଏକ୍ସ ରକେଟ୍ ସାହାଯ୍ୟରେ 40ଟି କଳା ମୂଷାଙ୍କୁ ଅନ୍ତରୀକ୍ଷକୁ ପଠାଯାଇଥିଲା। କନେକ୍ଟିକଟ୍ ସ୍ଥିତ ଜ୍ୟାକ୍ସନ ଲାବୋରେଟୋରୀର ରିସର୍ଚ୍ଚ ଟିମ୍ ନେତୃତ୍ୱ ନେଉଥିବା ଡକ୍ଟର ଜିନ୍ ଲିନ୍ କହିଛନ୍ତି, 24ଟି ମୂଷାଙ୍କୁ ନିୟମିତ କୌଣସି ଔଷଧ ଦିଆଯାଇନଥିଲା। ବିନା ଗ୍ରାଭିଟିରେ ରହିବା ଯୋଗୁଁ ତାଙ୍କ ମାଂସପେଶୀ ଓ ହାଡ଼ ମାସେ ମଧ୍ୟରେ ପ୍ରାୟ 18% କମିଗଲା। ହେଲେ ଜେନେଟିକାଲ ମୋଡିଫାଏଡ୍ ମୂଷା ଉପରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ। ଏମାନଙ୍କୁ ମାଇଟି ମାଉସ୍ ଅର୍ଥାତ୍ ବଡି ବିଲ୍ଡର ମୂଷା କୁହାଯାଉଛି। ମହାକାଶରେ ରହି ବି ଏମାନଙ୍କ ଓଜନ କମିନାହିଁ, ବରଂ ମାଂସପେଶୀ ଦୁଇଗୁଣା ହୋଇଯାଇଛି। ଲମ୍ବା ମିଶନ ସମୟରେ ଅନ୍ତରୀକ୍ଷ ଯାତ୍ରୀଙ୍କ ହାଡ଼ ଓ ମାଂସପେଶୀକୁ ହେଉଥିବା କ୍ଷତି ରୋକିବା ପାଇଁ ଏଭଳି ଉପାୟ କରାଯାଇପାରିବ, ଏ ଜାଣିବା ପାଇଁ ମୂଷାମାନଙ୍କୁ ମହାକାଶକୁ ପଠାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।